Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ସାଙ୍ଗମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ happy Independence Day all of you. ସାଙ୍ଗମାନେ, ଚାଲନ୍ତୁ, ମହାତ୍ମା ଗାନ୍ଧୀ ଜାତିର ପିତା, ଯାହାଙ୍କ ନେତୃତ୍ୱରେ ଆମେ ସ୍ୱାଧୀନ ହେଇଥିଲେ, ଆଉ ତାଙ୍କର ଅବଦାନ ଆଉ ବଳିଦାନ ବିଷୟରେ ଚାଲନ୍ତୁ କିଛି ଆମେ ଶୁଣିବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। କିନ୍ତୁ ଶୁଣିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ନୂଆ କଥା। କୌଣସି ଦେଶ କିମ୍ବା ଜାତି ଯେତେବେଳେ ସଙ୍କଟର ସମ୍ମୁଖୀନ ହୋଇଥାଏ, ସେତେବେଳେ ଦେଶର ଯୋଗଜନ୍ମା ମହାପୁରୁଷମାନେ ଜନ୍ମଲାଭ କରିଥାନ୍ତି। ସେହିଭଳି ଏକ ଦୁର୍ଦିନ ବେଳାରେ ଭାରତ ଇଂରେଜମାନଙ୍କର ଅଧିଶାସନ ହୋଇ ପରାଧୀନ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା। ଭାରତକୁ ସେହି ପରାଧୀନତା ବନ୍ଧନରୁ ମୁକ୍ତ କରିବା ପାଇଁ ଯେଉଁ କେତେଜଣ ଦେଶପ୍ରେମୀ ତୀବ୍ର ହୋଇଥିଲେ, ସେମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଐକାନ୍ତିକ ନିଷ୍ଠା, ନିରବଚ୍ଛିନ୍ନ ଉଦ୍ୟମ, ଅହିଂସା ରୂପକ ମନ୍ତ୍ର ଦ୍ୱାରା ଭାରତର ଇଂରେଜ ଶାସନରୁ ମୁକ୍ତ ହୋଇ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ଲାଭ କଲା। ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ ଜାତିର ଜନକ ରୂପେ ସର୍ବନିବିତ। ସେ ଜାତି ନିକଟରେ ଚିରସ୍ମରଣୀୟ। ଯୁଗମାନବ ମହାତ୍ମା ଗାନ୍ଧୀ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ତାଙ୍କ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଗୁଜୁରାଟର ଏକ ବୈଶ୍ୟ ବଣିଆ ପରିବାରରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ। ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ। ସେ ମଧ୍ୟ କାବା ଗାନ୍ଧୀ ନାମରେ ପରିଚିତ। ମାତାଙ୍କ ନାମ ଥିଲା ପୁତଲିବାଇ। ସେତେବେଳେ ପୋରବନ୍ଦରରେ ଜଣେ ଦେଶୀୟ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। କାବା ଗାନ୍ଧୀ ଥିଲେ ସେହି ରାଜାଙ୍କର ଦେୱାନ। ସେ ଥିଲେ ଅତ୍ୟନ୍ତ ସାଧୁ ଓ ନୀତିନିଷ୍ଠ ବ୍ୟକ୍ତି। ସେହିପରି ମାତା ପୁତଲିବାଇ ମଧ୍ୟ ଧର୍ମପରାୟଣ ମହିଳା ଥିଲେ। ପିତାମାତାଙ୍କର ପ୍ରଭାବ ମହାତ୍ମା ଗାନ୍ଧୀଙ୍କ ଉପରେ ପଡ଼ିଥିଲା। ଗାନ୍ଧିଜୀ ପିଲାଦିନରୁ ଏହି ସବୁ ସଦ୍ଗୁଣ ଭାବଶାଳୀ ଦ୍ୱାରା ପ୍ରଭାବିତ ହୋଇ ନିଜ ଜୀବନ ଗଢ଼ିବାରେ ସୁଯୋଗ ପାଉଥିଲେ। ପିଲାଦିନେ ଗାନ୍ଧିଜୀଙ୍କର ଭୂତପ୍ରେତଙ୍କ ପ୍ରତି ଭାରି ଭୟ ଥିଲା। କିନ୍ତୁ ରମ୍ଭା ନାମକ ଜଣେ ବୃଦ୍ଧା ଦାସୀଙ୍କର ପରାମର୍ଶରେ ସେ ରାମନାମ ଜପିବାକୁ ତାଙ୍କର ମନରୁ ଏସବୁ ଦୁର୍ବଳତା କ୍ରମଶଃ ଦୂର ହୋଇଗଲା। ସମୟାନୁକ୍ରମେ ମୋହନଦାସଙ୍କର ପିତା କାବା ଗାନ୍ଧୀଙ୍କର ପୋରବନ୍ଦର ରାଜାଙ୍କର ସହିତ ମତାନ୍ତର ଘଟିବାରୁ ରାଜା ଗାନ୍ଧୀ ସେଠାରୁ ଦେୱାନ ପଦକୁ ପରିତ୍ୟାଗ କରି ରାଜକୋଟ ରାଜାଙ୍କ ଦେୱାନ ପଦ ଗ୍ରହଣ କରିଥିଲେ। ସେତେବେଳେ ମୋହନଦାସଙ୍କୁ ମାତ୍ର 7 ବର୍ଷ ହୋଇଥିଲା। ମୋହନଦାସ ରାଜକୋଟର ଏକ ଗ୍ରାମରେ ଚାଟଶାଳୀରେ ଶିକ୍ଷା ଆରମ୍ଭ କରି 12 ବର୍ଷ ବୟସରେ ଏକ ହାଇସ୍କୁଲରେ ନାମ ଲେଖାଇଥିଲେ। ସେହି ବାଲ୍ୟ ସମୟରେ ତାଙ୍କର ସାଧୁତା ଥିଲା ଅନ୍ୟ ନାମ ସାଧାରଣ। ଏପରିକି ସେ ପରୀକ୍ଷାରେ କପି କରିବାର ସୁଯୋଗ ପାଇ ମଧ୍ୟ ସେଥିରୁ ବଞ୍ଚିତ ହୋଇଥିଲେ। ପିଲାଦିନରୁ ରୁଗ୍ଣ ପିତାଙ୍କର ସେବା କରିବା ସୌଭାଗ୍ୟରେ ଲାଭ କରିଥିଲେ। ଶ୍ରବଣ କୁମାର ପରି ପିତୃଭକ୍ତି ଓ ହରିଶ୍ଚନ୍ଦ୍ରଙ୍କ ସତ୍ୟନିଷ୍ଠା ମୋହନଦାସ ଚରିତ୍ରକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ତତ୍କାଳୀନ ସମାଜରେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିଲା। ମୋହନଦାସଙ୍କୁ 13 ବର୍ଷ ବୟସରେ ପିତା ଓ ମାତା କସ୍ତୁରୀବାଇ ନାମିକା ଏକ 13 ବର୍ଷର ବାଳିକା ସହିତ ବିବାହ କରାଇ ଦେଇଥିଲେ। ସେହି ସମୟରେ ମୋହନଦାସ କୁସଙ୍ଗରେ ପଡ଼ି କେତେକ ଭୁଲ କାର୍ଯ୍ୟ କରିବସିଥିଲେ। ପରବର୍ତ୍ତୀ ସମୟରେ ସେ ପିତାଙ୍କ ନିକଟକୁ ନିଜର ଭୁଲ ମାଗି କୁସଙ୍ଗ ପରିତ୍ୟାଗ କରିଥିଲେ। ଭବିଷ୍ୟତରେ ସେ ପାପ କାର୍ଯ୍ୟରେ ଆଦୌ ଲିପ୍ତ ହେବ ନାହିଁ ବୋଲି ପିତାଙ୍କ ନିକଟରେ ଶପଥ ଦେଇଥିଲେ। ତାଙ୍କର ସାଂସାରିକ ଜୀବନ ଅତ୍ୟନ୍ତ ସୁଖମୟ ଥିଲା। ମୋହନଦାସଙ୍କୁ 16 ବର୍ଷ ବୟସରେ ତାଙ୍କ ପିତା ଇହଲୀଳା ସମ୍ବରଣ କରିଥିଲେ। ମୋହନଦାସଙ୍କର ବଡ଼ ଭାଇ ବଡ଼ କଷ୍ଟରେ ଗୃହ ସଂସାର ପରିଚାଳନା କରିଥିଲେ। ମୋହନଦାସ ମ୍ୟାଟ୍ରିକ ପରୀକ୍ଷା କୃତକାର୍ଯ୍ୟ ହେଲା ପରେ କଲେଜରେ ପଢ଼ା ସାରି 1888ରେ ସେ ବାରିଷ୍ଟର ପଢ଼ିବାକୁ ବିଲାତ ଯାତ୍ରା କଲେ। ସେ 3 ବର୍ଷ ପରେ ବାରିଷ୍ଟରୀ ପାସ୍ କରି ଭାରତ ପ୍ରତ୍ୟାବର୍ତ୍ତନ କଲେ। ସେତେବେଳେ ମୋହନଦାସଙ୍କୁ 21 ବର୍ଷ ହୋଇଥିଲା।
ମୋହନଦାସ ପ୍ରଥମେ ଭାରତର ଆଇନ ବ୍ୟବସାୟରେ କୃତକାର୍ଯ୍ୟ ହୋଇ ହତାଶ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ମୋହନଦାସ ନିଜର ଭାଇଙ୍କ ପରିଚୟ ଦେଇ ଦକ୍ଷିଣ ଆଫ୍ରିକାରେ ଓକିଲାତି ବ୍ୟବସାୟ ଆରମ୍ଭ କରିବାକୁ ମନ ବଳାଇଲେ। 1893 ଖ୍ରୀଷ୍ଟାବ୍ଦରେ ସେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେତେବେଳେ ସେଠାରେ ବର୍ଣ୍ଣଭେଦ ବଡ଼ ଉତ୍କଟ ରୂପ ଧାରଣ କରିଥିଲା। ଏପରିକି ସେଠାରେ ଥିବା ଭାରତୀୟ ଲୋକମାନେ ଗୋରାମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ସେଠାରେ ମହାତ୍ମା ଗାନ୍ଧୀ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଇଂରେଜ ଶାସକମାନଙ୍କର ଅନ୍ୟାୟ କାର୍ଯ୍ୟର ପ୍ରତିବାଦ କଲେ। ଅହିଂସା ସାମନ୍ତ ବଳରେ ଅତ୍ୟାଚାର ବିରୋଧରେ ସଂଗ୍ରାମ କଲେ। ଭାରତୀୟମାନେ କଳା ଜାତିର ଲୋକ ହେଇଥିବାରୁ ସେଠାକାର ବାସିନ୍ଦା ନିଗ୍ରୋମାନଙ୍କ ଭଳି ଘୃଣିତ ଓ ନିର୍ଯାତିତ ହେଉଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ଏମାନଙ୍କୁ ସଂଗଠିତ କରି ସେମାନଙ୍କର ଦାବି ହାସଲ ପାଇଁ ସତ୍ୟ ଅହିଂସା ମାର୍ଗରେ ଗୋରା ସାହେବଙ୍କର ବିରୋଧରେ ସଂଗ୍ରାମ ଚଲାଉଥିଲେ। ସେହି ପଦ୍ଧତିର ନାମ ଥିଲା ସତ୍ୟାଗ୍ରହ। ଏଥିପାଇଁ ଗାନ୍ଧିଜୀଙ୍କୁ ଲାଠିମାଡ଼ ଏବଂ ଜେଲଦଣ୍ଡ ସହିବାକୁ ପଡ଼ିଥିଲା। ପରିଶେଷରେ ଗାନ୍ଧିଜୀ ସେହି କାର୍ଯ୍ୟରେ ଜୟଯୁକ୍ତ ହୋଇ ସେଠିକାର ଭାରତୀୟମାନଙ୍କ ଦ୍ୱାରା ମହାତ୍ମା ପଦବୀରେ ବିଭୂଷିତ ହେଲେ। ନିଜ ମାତୃଭୂମିର ସୁରକ୍ଷା, ଦେଶରୁ ବିଦେଶୀ ଶାସନରୁ ମୁକ୍ତି ନିମନ୍ତେ ଦେଶମାତୃକା ସେବାରେ ନିଜକୁ ନିୟୋଜିତ କରିବା ପାଇଁ ମହାତ୍ମା ଗାନ୍ଧୀ 1914ରେ ସବୁଦିନ ପାଇଁ ଭାରତକୁ ଫେରିଆସିଥିଲେ। 1915 ମସିହାରେ ସାବରମତୀଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କଲେ। ସେତେବେଳେ ବିହାରର ଚମ୍ପାରଣଠାରେ ଗୋରା ସାହେବଙ୍କ ଦ୍ୱାରା ଅତ୍ୟାଚାରିତ ନୀଚ ଚାଷୀମାନଙ୍କ ନେତୃତ୍ୱ ନେଇ ଗାନ୍ଧିଜୀ ସେମାନଙ୍କୁ ଜୟଯୁକ୍ତ କରାଇଥିଲେ। ପରବର୍ତ୍ତୀ ସମୟରେ ଅହମ୍ମଦାବାଦ ଶ୍ରମିକ ଆନ୍ଦୋଳନ, ତତ୍ପରେ ଗୁଜୁରାଟ ଅନ୍ତର୍ଜୀବୀ ଖେଡ଼ା ଅଞ୍ଚଳରେ କୃଷକ ଆନ୍ଦୋଳନ ଗାନ୍ଧିଜୀ ନେତୃତ୍ୱରେ ସଫଳକାରୀ ହୋଇଥିଲା। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନତା ହେବାର ସ୍ୱପ୍ନ ଦେଖୁଥିଲେ। ନିଜର ପ୍ରଚାରିତ ଅହିଂସା ସାମନ୍ତ ବଳରେ ସାରା ଭାରତରେ ଲୋକମାନଙ୍କୁ ସଂଗଠିତ କରି ଆନ୍ଦୋଳନରେ ତୀବ୍ର ହେଲେ। 1922ରେ ଗାନ୍ଧିଜୀ ଗିରଫ ହୋଇ ଜେଲ ଯାଇ 1924ରେ ମୁକ୍ତ ହୋଇ ପୁନଶ୍ଚ ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ସାମିଲ କଲେ। 1925ରେ ବେଲୁଚିସ୍ତାନରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଲାଗିଥିବା ଗଣ୍ଡଗୋଳ ସମାଧାନ ପାଇଁ 3 ସପ୍ତାହ ଅନଶନ କଲେ। 1926ରୁ 1930 ପର୍ଯ୍ୟନ୍ତ କଂଗ୍ରେସ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସଫଳକାମୀ ହୋଇପାରିଥିଲେ। 1930 ମସିହାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ସୂତ୍ରପାତ ଘଟାଇ ଗାନ୍ଧିଜୀଙ୍କ ପଦବ୍ରଜରେ ଯାତ୍ରା କରି ଜନସଚେତନା ସୃଷ୍ଟି କଲେ। ତା ଫଳରେ 1931 ମସିହାରେ ବଡ଼ଲାଟ ଓ ଗାନ୍ଧିଜୀଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେଲା। ସମୁଦ୍ର ନିକଟରେ ଭାରତୀୟମାନେ ସେମାନଙ୍କର ବ୍ୟବହାର ପାଇଁ ଲୁଣ ମାରିବାର ଅଧିକାର ପାଇଲେ। ସମୟାନୁକ୍ରମେ ଗାନ୍ଧିଜୀ 1934 ମସିହାରେ କଂଗ୍ରେସ ରାଜନୀତିକୁ ବିଦ୍ୟୁତ ହୋଇ ସମଗ୍ର ସଂଗଠନ ହରିଜନ ଆନ୍ଦୋଳନରେ ମନୋନିବେଶ କଲେ। 1942 ମସିହାରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇ ଭାରତୀୟମାନଙ୍କୁ ଏକତ୍ରିତ କରାଇଥିଲେ। ସେତେବେଳେ ଇଂରେଜ ସରକାରଙ୍କ ଭାରତୀୟ କଂଗ୍ରେସକୁ ବେଆଇନ ଘୋଷଣା କଲେ। ଗାନ୍ଧିଜୀ ଜେଲରେ ଅଟକବନ୍ଦୀ ଥିବା ସମୟରେ ତାଙ୍କର ଧର୍ମପତ୍ନୀ କସ୍ତୁରୀବାଈ 1944 ମସିହାରେ ଫେବୃଆରୀ ମାସ 22 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ସେତେବେଳେ ଗାନ୍ଧିଜୀ ଯଦିଓ ରୋଗାକ୍ରାନ୍ତ ଥିଲେ ଓ ପତ୍ନୀ ବିୟୋଗ ମଧ୍ୟରେ ତାଙ୍କର କର୍ମପଥକୁ ବ୍ୟତୀତ କରିପାରିନଥିଲା, ତଥାପି ତାଙ୍କର ଭାରତ ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା ଅବ୍ୟାହତ ଥିଲା। ଏହିପରିକି ଭାରତରେ ସମାଜ ସଂସ୍କାର ପାଇଁ, ଅସ୍ପୃଶ୍ୟତା ନିବାରଣ, ହରିଜନ ସେବା ଓ ଅର୍ଥନୈତିକ ଉନ୍ନତି ପାଇଁ ପ୍ରଧାନତଃ ଖଦି ଶିଳ୍ପ ପ୍ରକଳ୍ପରେ ନିଜକୁ ପୂର୍ଣ୍ଣ ଭାବରେ ନିୟୋଜିତ କଲେ। ସେ ଏଥିପାଇଁ ବହୁବାର କାରାବରଣ କରି ନିଜର ନିଷ୍ଠାପର ଉଦ୍ୟମ ଫଳରେ ସଫଳକାମୀ ହୋଇପାରିଥିଲେ। ଫଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ବ୍ରିଟିଶ ସରକାର ଭାରତକୁ ଖଣ୍ଡିତ କରି ପାକିସ୍ତାନ ଗଠନ କଲେ। ଫଳରେ ଗାନ୍ଧିଜୀ ମର୍ମାହତ ହୋଇଥିଲେ। ସମୟାନୁକ୍ରମେ ଗାନ୍ଧିଜୀ 1948 ମସିହା ଜାନୁଆରୀ 30 ତାରିଖରେ ଜନୈକ ହିନ୍ଦୁ ଯୁବକ ନାଥୁରାମ ଗଡ଼ସେଙ୍କ ଦ୍ୱାରା ଗୁଳିମାଡ଼ରେ ମୃତ୍ୟୁବରଣ କରିଥିଲେ। ଏଣୁ ଗାନ୍ଧିଜୀଙ୍କର ଅମରାତ୍ମା ଚିରକାଳ ଭାରତବାସୀଙ୍କୁ ସଦ୍ବୁଦ୍ଧି କରୁଥିବ, ଏଥିରେ ସନ୍ଦେହ ଅବକାଶ ନାହିଁ। ଗାନ୍ଧିଜୀ ନିଷ୍କଳଙ୍କ ଚରିତ୍ରର ବ୍ୟକ୍ତି ଥିଲେ। ସେ ଚରିତ୍ର ଗଠନ ଉପରେ ବିଶେଷ ଗୁରୁତ୍ୱାରୋପ କରୁଥିଲେ।
ସେଥିପାଇଁ ସେ ସର୍ବଦା ଛାତ୍ରଛାତ୍ରୀମାନଙ୍କୁ ଚରିତ୍ର ଗଠନ ଉପରେ ଦୃଷ୍ଟି ଦେବା ପାଇଁ ଉପଦେଶ ଦେଉଥିଲେ। ଚରିତ୍ର ଗଠନ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ ବୋଲି ସେ ସର୍ବଦା କହୁଥିଲେ। ଗାନ୍ଧିଜୀ ସମୟାନୁବର୍ତ୍ତିତାର ଏକମାତ୍ର ପ୍ରତୀକ ଥିଲେ। ସେ ସର୍ବଦା ଘଣ୍ଟା ଦେଖି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରୁଥିଲେ। ତାହାଦ୍ୱାରା ସେ ଅନେକ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବା ସଙ୍ଗେ ସଙ୍ଗେ ବହୁତ ବିଶିଷ୍ଟ କାର୍ଯ୍ୟ ଠିକ୍ ସମୟରେ କରିପାରୁଥିଲେ। ସମାଜରୁ ଅସ୍ପୃଶ୍ୟତା ନିବାରଣ ପାଇଁ ଗାନ୍ଧିଜୀ ସଚେତନତା ଚଳାଇ ସଫଳକାମୀ ହୋଇଥିଲେ। ଏପରିକି ମନ ଭିତରେ ଥିବା ଛୁଆଁ ଅଛୁଆଁ ମନୋଭାବକୁ ପରିହାର କରିବା ସେ ସର୍ବଦା ସାଧାରଣମାନଙ୍କୁ ବୁଝାଉଥିଲେ, ଜନସାଧାରଣମାନଙ୍କୁ। ହରିଜନମାନେ ସମାଜରେ ଉପଯୁକ୍ତ ସ୍ଥାନ ପାଇବା ପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ। ମହାତ୍ମା ଗାନ୍ଧୀ ଅହିଂସା ମନ୍ତ୍ରର ପ୍ରକୃଷ୍ଟ ସାଧକ ଥିଲେ। ତାରି ବଳରେ ସେ ଭାରତରୁ ଇଂରେଜମାନଙ୍କୁ ଅକ୍ଲେଶରେ ବିତାଡ଼ିତ କରିପାରିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଭାଷାରେ ଅହିଂସା ହିଁ ଥିଲା ଗାନ୍ଧିଜୀ ମୋହନ ଦାସଙ୍କର ମନ୍ତ୍ର। ତାହାରି ବଳରେ ସେ ମଧ୍ୟ ଅସାଧାରଣ କାର୍ଯ୍ୟକୁ ସାଧନ କରିପାରୁଥିଲେ। ଗାନ୍ଧିଜୀ ଆଜି ଇହ ଜଗତରେ ନାହାନ୍ତି ସତ, କିନ୍ତୁ ତାଙ୍କର ଦର୍ଶନ ଆଜି ସାରା ବିଶ୍ୱରେ ଆଦର୍ଶ ହେଉଛି। କାରଣ ସେ ବିନା ଯୁଦ୍ଧରେ ଓ ବିନା ରକ୍ତପାତରେ ଭାରତର ସ୍ୱାଧୀନତା ଆଣିପାରିଥିଲେ। ହୁଏତ ସେ ଭାରତ ବ୍ୟତୀତ ଅନ୍ୟ ଦେଶରେ ଜନ୍ମଗ୍ରହଣ କରିଥିଲେ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ନୋବେଲ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତେ। ସେଥିପାଇଁ ଦେଶର ଭବିଷ୍ୟତ ଛାତ୍ର ସମାଜ ତାଙ୍କରି ଆଦର୍ଶରେ। ସ୍ୱାଧୀନତା ଦିବସଟି ଆମ ପାଇଁ ବହୁତ ବଡ଼ ଶୁଭ ଓ ପବିତ୍ର ଦିନ, କାରଣ ଏହି ଦିନ ଭାରତବର୍ଷ ବିଦେଶୀ ଶାସନରୁ ମୁକ୍ତି କରିଥିଲା। ସ୍ୱାଧୀନତା ପାଇଁ ଆମ ଦେଶବାସୀ ଏହା ପୂର୍ବରୁ ବହୁ ବର୍ଷ ଧରି ଆନ୍ଦୋଳନ କରିଥିଲେ। ଏହି ଦିନଟି ସେହି ଆନ୍ଦୋଳନ କଥା ଆମକୁ ମନେ ପକାଇଦିଏ। ଆମ ଦେଶବାସୀ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି। ତେଣୁ ଆମେ ସ୍ୱାଧୀନତାକୁ ଆମେ ଯେକୌଣସି ସମେତ ରକ୍ଷା କରିବୁ। ଏହି ଦିନଟି ଆମକୁ ସେହି ଉପଦେଶ ଦିଏ। ଗତ ବର୍ଷ ଆମେ ଦେଶ ପାଇଁ ଯାହା କରିଥାଉ, ଏହି ଦିନେ ଆମେ ତାହା ହିସାବ କରୁ। ଆସନ୍ତା ବର୍ଷ ଆମେ ଦେଶ ପାଇଁ ଯାହା କରିବୁ, ଏହି ଦିନ ଆମେ ତାହା ତାଲିକା କରୁ। ଦେଶର ସେବା କରିବା ପାଇଁ ଆମେ ଏହି ଦିନ ଶପଥ ନେଇ। ତେଣୁ ପ୍ରତିବର୍ଷ ଆମର ଏହି ସ୍ୱାଧୀନତା ଦିବସ ପାଳନ କରିବା ଉଚିତ। ରହୁଛି, ଜୟ ହିନ୍ଦ। Happy on Independence Day all of you my friend.